Good morning students. ଆଜି ଆମେ ନବମ ଶ୍ରେଣୀ ଉତ୍କର୍ଷ ଇଂରାଜୀର SLP worksheet 11 ଓ 13 ବିଷୟରେ ଆଲୋଚନା କରିବା। ତେବେ ପିଲାମାନେ, ଯଦି ଏପର୍ଯ୍ୟନ୍ତ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଶୀଘ୍ର କରିଦିଅ, ତାକି ନବମ ଶ୍ରେଣୀ ପାଠ୍ୟକ୍ରମ ସମ୍ବଳିତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବ। Subscription is absolutely free.
Learn with Archana Didi.
ପିଲାମାନେ, ୱାର୍କସିଟ୍ 11 ଓ 13 ପଢ଼ିବା ପୂର୍ବରୁ ପ୍ରେପୋଜିସନ୍ ସମ୍ପର୍କରେ କିଛି ଧାରଣା ନେବା। ପ୍ରେପୋଜିସନ୍ କ'ଣ? A preposition is a word that makes relation between two nouns or pronouns. ଅର୍ଥାତ୍ ଯେଉଁ ଶବ୍ଦ ବିଶେଷ୍ୟ କିମ୍ବା ସର୍ବନାମ ପଦ ସହ ସମ୍ପର୍କ ରକ୍ଷା କରେ, ତାକୁ ପ୍ରେପୋଜିସନ୍ ବା ବିଭକ୍ତି ଚିହ୍ନ କହନ୍ତି। ଏବେ ଦେଖିବା କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରେପୋଜିସନ୍ର ବ୍ୟବହାର। ଆମେ ଆଲୋଚନା କରିବା on, in, under, behind, through ଭଳି ପ୍ରେପୋଜିସନ୍ ଅଫ୍ ପ୍ଲେସ୍ ବିଷୟରେ ତଥା ଅନ୍, ଇନ୍ ଭଳି ପ୍ରେପୋଜିସନ୍ ଅଫ୍ ଟାଇମ୍ ସମ୍ପର୍କରେ। ଏବେ ପିଲାମାନେ ଲକ୍ଷ୍ୟ କର, ଏଠି ଟେବୁଲଟେ ଅଛି। ତୁମ ପାଇଁ ମଡ଼େଲ ଆଣିଛି, ଭଲ ଭାବରେ ବୁଝିପାରିବ ବୋଲିକି। ଟେବୁଲ ପରେ କ'ଣ ଅଛି ଦେଖୁଛ? ବଲ୍ ଅଛି ଆଉ ଆପୁଲଟେ ଅଛି। ତେଣୁ ମୁଁ କହିବି, "The ball is on the table." ସେହିପରି କହିବି, ଧର ଆପୁଲଟି ଟେବୁଲ ଉପରେ ଅଛି, ତାହେଲେ କ'ଣ କହିବି? The apple is on the table. ଦେଖ, ଟେବୁଲ ତଳେ ଏଠି ଗୋଟେ ବିଲେଇ ଅଛି। କ'ଣ କହିବି? The cat is under the table. Under କହିଲେ ଡାଇରେକ୍ଟଲି ବିଲୋ, ମାନେ ପୁରା ସିଧା ତଳକୁ ଅଛି। ଏବେ ଦେଖ, ଏଠି ଗୋଟେ ପ୍ରକାର ଚେୟାର ଦେଖିଲ, ଏଠି ଗୋଟେ ପ୍ରକାର ଚେୟାର ଦେଖିଲ। ଏଠି ରାମ ଗୋଟେ ଚେୟାରରେ ବସିଛି, ଯାହାର ଆର୍ମ ରେଷ୍ଟ ନାହିଁ। ଏଠି ଦେଖ, ହରି ଗୋଟେ ପ୍ରକାର ଚେୟାରରେ ବସିଛି, ଏହାର ଆର୍ମ ରେଷ୍ଟ ଅଛି। ଲକ୍ଷ୍ୟ କରିପାରୁଛ? ମୁଁ ବର୍ତ୍ତମାନ କହୁଛି, ଶୁଣ। ଦେଖ, "Ram is sitting on the chair" କହିବା। କିନ୍ତୁ ଦେଖ, ଏଠି କ'ଣ କହୁଛି? "Hari is sitting in the chair." ଦେଖ, ଦୁଇଟା ଚେୟାର କହିଲି, କିନ୍ତୁ ଅନ୍ the chair କହିଲେ କ'ଣ ଜାଣିବ ଯେ ଆର୍ମ ରେଷ୍ଟ ନାହିଁ, ଖାଲି ବ୍ୟାକ୍ ରେଷ୍ଟ ଅଛି। ଯେତେବେଳେ ଆର୍ମ ରେଷ୍ଟ ଅଛି ଆଉ ବ୍ୟାକ୍ ରେଷ୍ଟ ଅଛି, ସେତେବେଳେ ଇନ୍ the chair କହିବା। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ମନେ ରଖିଥିବ। ତାପରେ ଦେଖ, ଏଠି ବାକ୍ସ ଅଛି। ବାକ୍ସ ଭିତରେ ଅଛି ଚକ୍ଟିଏ। ମୁଁ ବର୍ତ୍ତମାନ କ'ଣ କହିବି? The chalk is in the box. Box ଭିତରେ ଅଛି। ଏଠି ଦେଖ, ଗୋଟେ ଟନେଲ୍ ଅଛି। ଟନେଲ୍ ଭିତରେ ଦେଇକି ଲୋକଟି ଗତି କରୁଛି ବା ଚାଲୁଛି। କ'ଣ କହିବି? The man is walking through the tunnel. Tunnel ଭିତରେ ଏପଟୁ ଯାଇକି ସେପଟେ ବାହାରିବେ। ତାପରେ ଏଠି ଦେଖ, ଏଠି ଗଛଟେ ଅଛି। ପକ୍ଷୀଟି ଗଛରେ ବସିଛି, ଧର ଗଛର ଶାଖାରେ ବସିଛି। ତାହେଲେ କ'ଣ କହିବି? The bird is sitting on the branch of the tree. ଏଠି ଦେଖ, ଗଛର ତଳେ ଅଛି କୁକୁରଟିଏ, ପୁରା ସେ ତଳେ ଅଛି। ଆମେ କ'ଣ କହିବା? The dog is under the tree. ଆଉ ଗୋଟେ କଥା ଲକ୍ଷ୍ୟ କର, ଏଠି ଗୋଟେ ଲୋକ ଗଛ ପଛପଟେ ଅଛି ବା ଲୁଚିଛି ହଉ, ପଛପଟେ ଅଛି। ସେଟାକୁ ଆମେ କ'ଣ କହିବା? The man is behind the tree. ଦେଖ ପିଲାମାନେ, ଏବେ ଦେଖିଲ ପ୍ରେପୋଜିସନ୍ ଅଫ୍ ପ୍ଲେସ୍ ବିଷୟରେ। ଏସବୁ ଯେଉଁ କହିଲି, ଅନ୍, ଇନ୍, ଅଣ୍ଡର, ବିଲୋ, ଏସବୁ ପ୍ରେପୋଜିସନ୍ ଅଫ୍ ପ୍ଲେସ୍, ସ୍ଥାନକୁ ସୂଚାଉଛି, କେଉଁ ସ୍ଥାନରେ, ତଳେ କି ଉପରେ କି ପଛପଟେ। ଏବେ ଦେଖ, କହିବି ଯେ ପ୍ରେପୋଜିସନ୍ ଅଫ୍ ଟାଇମ୍ ବିଷୟରେ ଟିକେ କହିବି। ଏଠି ଦେଖ, କିଛି ଯଦି ଆମେ ଡେଟ୍ ବା ତାରିଖ କଥା କହିବି, 1 ତାରିଖ, 2 ତାରିଖ, ତା ପୂର୍ବରୁ କ'ଣ ଲାଗିବ? ଅନ୍ ଲାଗିବ, ପ୍ରେପୋଜିସନ୍ ଅନ୍। ଆଉ ଯଦି ଡେ କଥା କହିବି ବା ବାର କଥା, ରବିବାର, ସୋମବାର, ଇଏ ସବୁ ରହିଲେ ସେ ବି କ'ଣ ଲାଗିବ? ପ୍ରେପୋଜିସନ୍ ଅନ୍ ଲାଗିବ। କିନ୍ତୁ ଯଦି ଗୋଟେ ମାସ କଥା ନେବି, ଦେଖ, ନଭେମ୍ବର ଅଛି, ଜାନୁଆରୀ, ଫେବୃଆରୀ, ଏହିପରି ମାସ ନାଁ ଯଦି କହିବି, ତା ପୂର୍ବରୁ ସେ କ'ଣ ପ୍ରେପୋଜିସନ୍ ଲାଗିବ ନା ଇନ୍ ଲାଗିବ। ସେପରି ମସିହା ଯଦି ଥିବ, ତା ପୂର୍ବରୁ ମଧ୍ୟ ଇନ୍ ଲାଗିବ। ଏମିତି 2020 ଅଛି, ତା ପୂର୍ବରୁ ଇନ୍ ଲାଗିବ। ଯେକୌଣସି ମସିହା ଆଉ ମାସ ପାଇଁ ଇନ୍, ଆଉ ଡେଟ୍ ଆଉ ଡେ, ତାରିଖ ଆଉ କ'ଣ ବାର ପୂର୍ବରୁ କ'ଣ ବସିବ? ଅନ୍ ବସିବ। ପିଲାମାନେ, ଆକ୍ଟିଭିଟି 11 ପାଇଁ ଯେଉଁ ଛଅଟି ସେଣ୍ଟେନ୍ସ ଲେଖାଯିବ, ତା ପାଇଁ ଟିଚର୍ସ ହ୍ୟାଣ୍ଡବୁକ୍ରେ କିଛି ପିକ୍ଚର ଦିଆଯାଇଛି। ସେହି ପିକ୍ଚରରୁ କିଛି ପ୍ରଶ୍ନ ପଚରାଯିବ, ଯାହାର ଉତ୍ତରକୁ ତୁମେ ପାଇଥିବା ଷ୍ଟୁଡେଣ୍ଟସ୍ ହ୍ୟାଣ୍ଡବୁକ୍ରେ ଲେଖିବ। ବର୍ତ୍ତମାନ ମୁଁ ସେହି ଚିତ୍ରକୁ ଭିତ୍ତି କରି ମଡ଼େଲ ତିଆରି କରିଛି। ଆସ, ତାକୁ ନେଇ କିଛି ପ୍ରଶ୍ନ ତିଆରି କରିବା ଏବଂ ତା'ର ଉତ୍ତର ଲେଖିବା।
ଦେଖ, where is the ball? The ball is on the table. Where is the bird? The bird is on the branch of the tree. Where is the dog? The dog is under the tree. Where is the cat? The cat is under the table. Where is the apple? The apple is on the table. ବର୍ତ୍ତମାନ ଟେବୁଲ ଉପରୁ ବଲ୍ଟା ନେଇ ଟେବୁଲ ତଳେ ରଖିଦେଇଛି। ଏବେ ଦେଖ question, where is the ball? Answer ହେଉଛି the ball is under the table. ଦେଖ, underline the prepositions in the sentences below. ତଳେ ଦିଆଯାଇଥିବା ସେଣ୍ଟେନ୍ସରେ ପ୍ରେପୋଜିସନ୍କୁ ଅଣ୍ଡରଲାଇନ୍ କର। 1 ନମ୍ବର ଦେଖ, Dilip walked across the street. ଏଟାର ପ୍ରେପୋଜିସନ୍ କେଉଁଟା ନା ଏକ୍ରସ୍। ଦୁଇରେ ଦେଖ, he put the pen in the drawer. Preposition କେଉଁଟା? ଇନ୍। ତାହେଲେ ଇନ୍କୁ ଅଣ୍ଡରଲାଇନ୍ କରିବ। ତିନିରେ ଦେଖ, Mariam left before lunch time. ତାହେଲେ ପ୍ରେପୋଜିସନ୍ କେଉଁଟା ହେବ? ବିଫୋର୍। ଚାରି ଦେଖ, Javed's office is near the assembly hall. ତାହେଲେ ନିୟର ହେଉଛି ପ୍ରେପୋଜିସନ୍। ପାଞ୍ଚରେ ଦେଖ, Anjali fell asleep during class. ତାହେଲେ ଏଇ ଡ୍ୟୁରିଂ ଦେଖ, ଡ୍ୟୁରିଂ କେଉଁଠି ଲାଗୁଛି? ମାନେ ସେ ପିରିୟଡ଼ ଭିତରେ। ଛଅ ଦେଖ, Anwar drove the car around the block. Around ହେଉଛି ପ୍ରେପୋଜିସନ୍। ସାତ ଦେଖ, Priti rested under a warm blanket. Under ହେଉଛି ପ୍ରେପୋଜିସନ୍। 8 ନମ୍ବର ଦେଖ, Sunil sat on the chair. On ହେଉଛି ପ୍ରେପୋଜିସନ୍। ୱାର୍କସିଟ୍ 13 ଦେଖ, complete the following with suitable words. ଉପଯୁକ୍ତ ୱାର୍ଡ଼ ଦେଇକି ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବ, ପ୍ରେପୋଜିସନ୍ ଲଗାଇବ। 1 ନମ୍ବର ଦେଖ, there is a book dash the table. ତାହେଲେ there is a book on the table, ଯଦି ଟେବୁଲ୍ ଉପରେ ବହିଟା ଅଛି। 2 ନମ୍ବର ଦେଖ, the garden is dash the office. ତାହେଲେ ଅଫିସ୍ ସାମ୍ନାରେ ଗାର୍ଡେନ୍ ଅଛି, ତାହେଲେ କ'ଣ ହେବ? In front of the office. 3 number ଦେଖ, people are waiting dash the bus. Waiting for the bus, bus ପାଇଁ ଅପେକ୍ଷା କରିଛନ୍ତି। 4 ନମ୍ବର ଦେଖ, an aeroplane is flying dash the clouds. Above the clouds. 5 number ଦେଖ, Dinesh is standing dash Rabi and Rani. Dinesh ରବି ଏବଂ ରାଣୀ ମଧ୍ୟରେ ଠିଆ ହେଇଛି, ତାହେଲେ ମଝିରେ ଅଛି, ବିଟୱିନ୍ ହେବ। ଦେଖ ପିଲାମାନେ, ତୁମକୁ ବିଟୱିନ୍, ନେକ୍ସଟ ଆଉ ଅପୋଜିଟ୍ ମଡେଲ ମାଧ୍ୟମରେ ପଢ଼ା ହେଇଥିଲା, ସେଟା ମନେ ପକାଇବ। 6 ନମ୍ବର ଦେଖ, my house is dash the office. ଦେଖ, ତୁମେ ଯେଉଁଟା ଭାବିବ, ଯଦି ହାଉସ୍ଟା ଅଫିସ୍ ପାଖରେ ଲାଗିକି ଅଛି, ତାହେଲେ ତୁମେ ନେକ୍ସଟ ଲେଖିବ। ଯଦି ରାସ୍ତାର ସେପଟେ ଅଛି ଅଫିସ୍, ଏପଟେ ଅଛି ହାଉସ୍, ତାହେଲେ ଆମେ କ'ଣ କରିବା? ଅପୋଜିଟ୍ ଲେଖିବା। 7 ନମ୍ବର ଦେଖ, the children are playing dash the ball. With the ball. Instrument ପାଇଁ ୱିଥ୍ ବ୍ୟବହାର ହେବ। ଦେଖ 8ରେ, pick up the coin, it is dash the sofa. On the sofa, sofa ଉପରେ ଅଛି। 9 number, the bus is standing dash the road. The bus is standing on the road. Road ଉପରେ ବସ୍ ଠିଆ ହେଇଛି। 10ରେ ଦେଖ, Kalam was born dash Rameswaram. In Rameswaram. Rameswaram ଗୋଟେ ଟାଉନ୍, ଟିକେ ବଡ଼ ଜାଗା ପୂର୍ବରୁ ଇନ୍ ଲାଗିବ। 11 ନମ୍ବର ଦେଖ, meet me dash 26 January. ତାହେଲେ ଡେଟ୍ ପୂର୍ବରୁ ପ୍ରେପୋଜିସନ୍ ଅନ୍ ଲାଗିବ କହିଥିଲି, ତାହେଲେ meet me on 26 January. 12 number ଦେଖ, his sister is marrying dash December. ମାସ ପୂର୍ବରୁ ପ୍ରେପୋଜିସନ୍ ଇନ୍ ଲାଗିବ। His sister is marrying in December. 13 number, prayer begins dash 10 AM. Particular time ରହିଲେ କ'ଣ ହେବ? ପ୍ରେପୋଜିସନ୍ ଏଟ୍ ଲାଗିବ। Prayer begins at 10 AM. 14 number ଦେଖ, she fell dash her bike and got injured. ଯେତେବେଳେ ଗୋଟେ ପୃଷ୍ଠ ଉପରୁ ପଡ଼ିଯିବା, ଯେପରି ଘୋଡ଼ା ପିଠିରୁ ପଡ଼ିବା ଆଉ ବାଇକ୍ ଉପରୁ ପଡ଼ିବା, ସେଠି କ'ଣ ହେବ? ଫେଲ୍ ଅଫ୍, OFF। ଧର ତୁମ କାର୍ ଭିତରୁ କାର୍ରୁ ପଡ଼ିଗଲ, ସେଠି କ'ଣ ହେବ? ଫେଲ୍ ଫ୍ରମ୍। ଇନ୍ରୁ ପଡ଼ିଲେ ଫ୍ରମ୍ ଲେଖିବ, ଅନ୍ରୁ ପଡ଼ିଲେ ଅଫ୍ ଲେଖିବ। ଦେଖ 15 number, this road passes dash the jungle. ରାସ୍ତାଟି ଜଙ୍ଗଲ ମଧ୍ୟ ଦେଇ ପାସ୍ କରିଛି, ତାହେଲେ ଜଙ୍ଗଲର ଗୋଟେ ପଟେ ଯାଇକି ଆର ପଟେ ବାହାରିଛି। ଯେପରି ମୁଁ ଟନେଲ କଥା ବୁଝାଇଥିଲି, ସେହିପରି ଏଠି କ'ଣ ହେବ? ଥ୍ରୋ ହେବ।
ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖୁଥିବାରୁ ଧନ୍ୟବାଦ।